Hello everyone, welcome to my education tutorial. ଆଜି ଆମେ +3 ଫିଫ୍ଥ ସେମିଷ୍ଟରର ଏଜୁକେସନ୍ ଅନର୍ସ କୋର୍ 12ର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ କରିବା, ୟୁନିଟ୍ 2ର। ପିଲାମାନେ, ମୁଁ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ା ସବୁ ଡିସ୍କସନ୍ କରୁଛି। ୟୁନିଟ୍ 1 ମୁଁ ଅଲରେଡ଼ି କରିସାରିଛି ଦୁଇଟା, ତ ଏଇଟା ବି ମୁଁ ଡିସ୍କସନ୍ କରୁଛି। ଏଇଟା 2 ମାର୍କ ହଉ, 3 ମାର୍କ ହଉ, ଲଙ୍ଗ କ୍ୱେଶ୍ଚିନ୍ ହଉ, ସିଓର ଆସିବ। ସିଓର ପିଲାମାନେ ଏଥିରୁ କ୍ୱେଶ୍ଚିନ୍ସ ପାଇଯିବେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। କ'ଣ ଟପିକ୍ ନା ଶ୍ରେଣୀଗୃହ ଯୋଗାଯୋଗ ଅଧ୍ୟୟନରେ ଫ୍ଲାଣ୍ଡରଙ୍କର ସଂସର୍ଗ କ୍ରିୟା ବିଶ୍ଳେଷଣ। ଏବେଠୁ ପିଲାମାନେ ଷ୍ଟାର୍ଟ କରିଦିଅନ୍ତୁ, ଏକ୍ଜାମରେ ଏ ପ୍ଲସ୍ ରହିବାଟା ସୁନିଶ୍ଚିତ, ଏ ପ୍ଲସ୍। ଶ୍ରେଣୀଗୃହ ଯୋଗାଯୋଗ ଅଧ୍ୟୟନରେ ଫ୍ଲାଣ୍ଡରଙ୍କ ସଂସର୍ଗ କ୍ରିୟା ବିଶ୍ଳେଷଣ, study of classroom communication through Flanders interaction analysis. ଦେଖିବା ଯେ ଫ୍ଲାଣ୍ଡର କ'ଣ ଦେଇଛନ୍ତି, ସଂସର୍ଗ କ୍ରିୟାର ଯେଉଁ ଦେଇଛନ୍ତି, ତ ଫ୍ଲାଣ୍ଡରଙ୍କର ସେଇଟା ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଦେଖିବା ଯେ ଫାର୍ଷ୍ଟ କ'ଣ ଅଛି ନା ଶିକ୍ଷଣ ଶ୍ରେଣୀ ପ୍ରକୋଷ୍ଠରେ ବିଭିନ୍ନ ପ୍ରକାର ବ୍ୟବହାର ପ୍ରଦର୍ଶନ କରିଥାନ୍ତି, ଯାହାଫଳରେ ଶ୍ରେଣୀ ପ୍ରକୋଷ୍ଠରେ ବିଭିନ୍ନ ପ୍ରକାର ପାରସ୍ପରିକ ପ୍ରତିକ୍ରିୟା ସୃଷ୍ଟି ହୋଇଥାଏ। ତେଣୁ ଶ୍ରେଣୀ ପ୍ରକୋଷ୍ଠରେ ଶିକ୍ଷକଙ୍କ ପ୍ରଦର୍ଶିତ ବ୍ୟବହାର ଶିକ୍ଷାର୍ଥୀମାନଙ୍କ ଉପରେ ଯଥେଷ୍ଟ ପ୍ରଭାବ ପକାଇଥାଏ। ଶିକ୍ଷକଙ୍କ ବ୍ୟବହାର ଅନୁଯାୟୀ ଶ୍ରେଣୀ ପରିବେଶ ସୃଷ୍ଟି ହୋଇଥାଏ, ଯାହାକୁ ଆମେ ଶ୍ରେଣୀ ପ୍ରକୋଷ୍ଠ ପରିବେଶ ବା କ୍ଲାସ୍ ରୁମ୍ କ୍ଲାଇମେଟ୍ ବୋଲି କହିଥାଉ। ତ ସେ କ'ଣ କହିଲା ନା ଶିକ୍ଷଣ ଶ୍ରେଣୀ ପ୍ରକୋଷ୍ଠରେ ବିଭିନ୍ନ ପ୍ରକାର ବ୍ୟବହାର ପ୍ରଦର୍ଶନ କରିଥାନ୍ତି, ମାନେ ଶିକ୍ଷଣ ଶ୍ରେଣୀ ପ୍ରକୋଷ୍ଠରେ ଅନେକ ପ୍ରକାରର ବ୍ୟବହାର ଗୁଡ଼ିକ ପ୍ରଦର୍ଶନ କରାଯାଇଥାଏ, ଯାହାଫଳରେ ଶ୍ରେଣୀ ପ୍ରକୋଷ୍ଠରେ ପାରସ୍ପରିକ ପ୍ରତିକ୍ରିୟା ସୃଷ୍ଟି ହୋଇଥାଏ। ପାରସ୍ପରିକ ପ୍ରତିକ୍ରିୟା ମାନେ ଜଣେ ଅନ୍ୟ ଜଣଙ୍କୁ ଯେମିତି ତୁମମାନେ କ'ଣ ସାଙ୍ଗମାନଙ୍କ ସହିତ କଥା ହେବ କି ଟିଚର ଷ୍ଟୁଡେଣ୍ଟ ସହିତ କଥା ହେବେ, ଗୋଟେ ପାରସ୍ପରିକ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେଲା। ତେଣୁ ସେହି ପ୍ରକୋଷ୍ଠରେ ଶିକ୍ଷକଙ୍କ ପ୍ରଦର୍ଶିତ ବ୍ୟବହାର ଶିକ୍ଷାର୍ଥୀମାନଙ୍କ ଉପରେ ପ୍ରଭାବ ପକାଇଥାଏ। ଶିକ୍ଷକମାନେ ଯେଉଁଭଳି ଭାବେ ବ୍ୟବହାର କରିବେ, ସେଇଟା ଶିକ୍ଷାର୍ଥୀଙ୍କ ଉପରେ ପ୍ରଭାବ ପକାଇବ। ଶିକ୍ଷକ ଯଦି ଭଲ ବ୍ୟବହାର କରିବେ, ସରଳରେ କଥା କହିବେ, କଟୁ କଥା କହିବେ ନାହିଁ, ପିଲାମାନଙ୍କୁ ବାଡ଼େଇବେ ନାହିଁ, ବହୁତ ଭଲ ବ୍ୟବହାର କରିବେ, ତାହେଲେ ଭଲ ଭାବେ ଶିକ୍ଷାଦାନ ହୋଇପାରିବ। ଯଦି ଶିକ୍ଷକଙ୍କ ବ୍ୟବହାର କିଛି ନଥିବ, ପିଲାଙ୍କର କିଛି ଭୁଲ ନଥିବ, କିନ୍ତୁ ଶିକ୍ଷକ ଆଉ କେଉଁଠି ଅନ୍ୟ ଜାଗାରେ ବିରକ୍ତ ହେଇକି ଥିବେ, ଆସି ପିଲାଙ୍କ ଉପରେ ରାଗ ସୁଝେଇବେ, ତ ସେ ଜାଗାରେ କ'ଣ ପିଲାମାନେ କ'ଣ ବିରକ୍ତ ଅନୁଭବ କରିବେ, ଶିକ୍ଷା ଗ୍ରହଣ କରିପାରିବେନି। ତ ଏଇଟା ହେଲା। ତାପରେ ଶିକ୍ଷକଙ୍କ ବ୍ୟବହାର ଅନୁଯାୟୀ ଶ୍ରେଣୀ ପରିବେଶ ସୃଷ୍ଟି ହୋଇଥାଏ, ଯାହାକୁ ଆମେ ଶ୍ରେଣୀ ପ୍ରକୋଷ୍ଠ ପରିବେଶ ବୋଲି କହିଥାଉ। ବୁଝିହେଲା? ତାହେଲେ ଶିକ୍ଷକ, ଏଇଟା ପିଲାମାନେ ସର୍ଟ କ୍ୱେଶ୍ଚିନ୍ ଆସିପାରେ ଯେ ଶିକ୍ଷକଙ୍କ ବ୍ୟବହାର ଅନୁଯାୟୀ ଡ୍ୟାସ୍ ପରିବେଶ ସୃଷ୍ଟି ହୋଇଥାଏ। କ'ଣ ନା ଶ୍ରେଣୀ ପ୍ରକୋଷ୍ଠ ପରିବେଶ। ବୁଝିହେଲା? ନେକ୍ସଟ ଦେଖିବା, ଆମ୍ଭେମାନେ ସାଧାରଣ ଶିକ୍ଷକଙ୍କ ବ୍ୟବହାରକୁ ଦୁଇ ଭାଗରେ ବିଭକ୍ତ କରିଥାଉ। ଶିକ୍ଷକଙ୍କ ବ୍ୟବହାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ତାହା ହେଲା କ'ଣ ନା ଫାର୍ଷ୍ଟ ହେଲା କର୍ତ୍ତୃତ୍ୱ ପ୍ରଧାନ ଆଚରଣ ଶୈଳୀ, ଯାହାକି ଡୋମେଟିଭ୍ ବିହେଭିୟର। ଦ୍ୱିତୀୟଟି ହେଉଛି ସଂହତିପୂର୍ଣ୍ଣ ଆଚରଣ ଶୈଳୀ, ଇଣ୍ଟରଗେଟିଭ୍ ବିହେଭିୟର। ଏଇ ଦୁଇଟା ଶୈଳୀ ଦେଖିବା। ବହୁତ ସହଜ ପିଲାମାନେ, ବହୁତ ସହଜ। ଏଇଟା ଟିକେ କର୍ତ୍ତୃତ୍ୱ ପ୍ରଧାନ, ସଂହତିପୂର୍ଣ୍ଣ, ଆକୁ ଶୁଣିଲା ବେଳକୁ ଟିକେ ୱାର୍ଡ଼ ଗୁଡ଼ାକ ଡିଫରେଣ୍ଟ ଲାଗୁଛି, ବଟ୍ ଏଇଟା ଦେଖ ବହୁତ ସହଜ, ମନେ ରହିଯିବ ଥରକରେ। ତ ସେ କ'ଣ କହିଲା ନା କର୍ତ୍ତୃତ୍ୱ ପ୍ରଧାନ ବ୍ୟବହାର ଶୈଳୀ। ଏହି କ୍ଷେତ୍ରରେ ଶିକ୍ଷକ କେବଳ ନିଜ ସପକ୍ଷରେ ନିଜ ବିଷୟରେ କହିଥାନ୍ତି, ଭାବନା ବ୍ୟକ୍ତ କରନ୍ତି, ନିଜ ଚିନ୍ତାଧାରା ଉପରେ ଜୋର ଦେଇଥାନ୍ତି। ବାସ୍, ଏଥିରେ ଶିକ୍ଷକମାନେ କ'ଣ କରନ୍ତି ବୁଝିହେଲା? ଏଥିରେ ଶିକ୍ଷକମାନେ କ'ଣ ନିଜ ଉପରେ କହିଥାନ୍ତି, ନିଜର ସପକ୍ଷରେ କହିଥାନ୍ତି, ନିଜ ବିଷୟରେ ପିଲାମାନଙ୍କୁ ସବୁବେଳେ କହିଥାନ୍ତି। ତ ଏଇଟା ରହିଲା ସେମାନେ ନିଜ ଉପରେ କହିଥାନ୍ତି। ନେକ୍ସଟ ଆଉ କ'ଣ, ସେ ସଦାସର୍ବଦା ଶିକ୍ଷାର୍ଥୀମାନଙ୍କ ଉପରେ ନିର୍ଦ୍ଦେଶ ଜାରି ରଖିଥାନ୍ତି। ସେ ସଦାସର୍ବଦା ଶିକ୍ଷାର୍ଥୀମାନଙ୍କୁ ନିର୍ଦ୍ଦେଶରେ ଜାରି ରଖିଥାନ୍ତି, ନିର୍ଦ୍ଦେଶ ଦେଇଥାନ୍ତି, ତୁମେ ଏଇଟା କରିବ, କରିବ ମାନେ କରିବ, ବାଧ୍ୟ, ପୁରା କଟୁ କଥା କହି ପୁରା ରାଗିକି ଏମିତି କଥାବାର୍ତ୍ତା କରନ୍ତି। ତାପରେ କଟୁ ସମାଲୋଚନା ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କ ଆଚରଣ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିଥାନ୍ତି। ଶିକ୍ଷାର୍ଥୀମାନଙ୍କୁ, ଯେଉଁ ଛୋଟ ଛୋଟ ଶିକ୍ଷାର୍ଥୀମାନେ ରହୁଛନ୍ତି, ତାଙ୍କୁ କ'ଣ ନା ସେମାନେ କ'ଣ କରନ୍ତି, ତାଙ୍କର କଟୁ କଥା ଯେମିତି ମାନେ ବିରକ୍ତ ହୋଇ ଚିଡ଼ି ତାଙ୍କୁ ପାଟି କରି ବାଡ଼େଇ ସେ ତାଙ୍କ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରନ୍ତି। ତ ଏଇଟା ରହିଲା କର୍ତ୍ତୃତ୍ୱ ପ୍ରଧାନ ବ୍ୟବହାର। ତାପରେ ସେ ସର୍ବଦା ଶ୍ରେଣୀ ପ୍ରକୋଷ୍ଠରେ ନିଜର ଗର୍ବ, ଗରିମା, ଦାମ୍ଭିକତା, କର୍ତ୍ତୃତ୍ୱ କହିବାକୁ ସବୁବେଳେ କହିଥାନ୍ତି। ନେକ୍ସଟ ଦେଖିବା ସଂହତିପୂର୍ଣ୍ଣ ବ୍ୟବହାର ଶୈଳୀ କ'ଣ। ତ ସଂହତିପୂର୍ଣ୍ଣ ବ୍ୟବହାର ଶୈଳୀ ହେଉଛି ଶିକ୍ଷକ ଏହି କ୍ଷେତ୍ରରେ ଶିକ୍ଷାର୍ଥୀମାନଙ୍କ ଧାରଣା ଗ୍ରହଣ କରନ୍ତି, ସ୍ପଷ୍ଟ କରନ୍ତି ଓ ଶିକ୍ଷାର୍ଥୀମାନଙ୍କୁ କହିବା ପାଇଁ ସ୍ୱୀକୃତି ଦେଇଥାନ୍ତି। ତ ସଂହତିପୂର୍ଣ୍ଣ ବ୍ୟବହାର ଶୈଳୀରେ ଆସିଲା ଯେ ସେଥିରେ କ'ଣ ନା ଶିକ୍ଷକ ନିଜ ଉପରେ କହୁଥିଲେ, କିନ୍ତୁ ଏଇଟା ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ସ୍ପଷ୍ଟ କରନ୍ତି। ତାପରେ କ'ଣ ନା ଆବଶ୍ୟକ ସ୍ଥଳେ ଶିକ୍ଷାର୍ଥୀମାନଙ୍କୁ ପ୍ରଶଂସା କରନ୍ତି, ଉତ୍ସାହ କରନ୍ତି, ପ୍ରେରଣା ପ୍ରଦାନ କରନ୍ତି, ଉଦ୍ଦୀପନା ପ୍ରଦାନ କରନ୍ତି। ମାନେ ଇଏ ଗୋଟେ ଭଲ ବିହେଭିୟର। ସେ ହେଲା ଖରାପ ବିହେଭିୟର, ହେଲା ଭଲ ବିହେଭିୟର। ଏତିକି ମନେ ରଖ, ସେ ହେଉଛି ବହୁତ ଖରାପ ବିହେଭିୟର, ଏଇଟା ହେଲା ସଂହତିପୂର୍ଣ୍ଣ ବ୍ୟବହାର ହେଉଛି ଭଲ ବିହେଭିୟର। ତାପରେ ଶିକ୍ଷାର୍ଥୀମାନଙ୍କୁ ସକ୍ରିୟ ଅଂଶଗ୍ରହଣ କରିବା ନିମନ୍ତେ ସୁଯୋଗ ଦେଇଥାନ୍ତି, ଯାହାଫଳରେ ସେମାନେ ସିଦ୍ଧାନ୍ତ ନେବାରେ ସୁଯୋଗ ପାଇଥାନ୍ତି। ଶିକ୍ଷାର୍ଥୀମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ନିମନ୍ତେ ପ୍ରଶିକ୍ଷଣ ପ୍ରଦାନ ଉଦ୍ଦେଶ୍ୟରେ ଶିକ୍ଷକ ବିଭିନ୍ନ ପ୍ରଶ୍ନମାନ ପଚାରିଥାନ୍ତି। ବୁଝିହେଲା? ଦୁଇଟା ଯେଉଁ ବିହେଭିୟର ରହିଲା, ଦୁଇଟା ବିହେଭିୟର ଭିତରୁ କେଉଁଟା ଭଲ ବିହେଭିୟର ନା ସଂହତିପୂର୍ଣ୍ଣ ବ୍ୟବହାରଟା ଭଲ। ସଂହତିପୂର୍ଣ୍ଣ ବ୍ୟବହାରରେ ରହୁଛି ଯେ ସେମାନେ ମାନେ ସଂହତିପୂର୍ଣ୍ଣ ବ୍ୟବହାରରେ କ'ଣ ସବୁ ଆକ୍ୱାଣ୍ଟେଡ଼ ରହୁଛି ଯେ ସେମାନେ ଶିକ୍ଷାର୍ଥୀଙ୍କ ଉପରେ ସବୁବେଳେ ନଜର ରଖିଥାନ୍ତି, ସବୁ ବହୁତ ସରଳ ବ୍ୟବହାର କରିଥାନ୍ତି, ସେମାନଙ୍କୁ ଆବଶ୍ୟକ ତଳେ ପ୍ରେରଣା ପ୍ରଦାନ କରିଥାନ୍ତି। ବାସ୍, ଏସବୁ ରହିଲା। ନେକ୍ସଟ ଆମେ ଦେଖିବା। ତ ପିଲାମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ଟା ନିଶ୍ଚିନ୍ତ କରିଦେବେ। ତାପରେ ପାରସ୍ପରିକ ପ୍ରତିକ୍ରିୟା ବା ସଂସ୍ରବ ବିଶ୍ଳେଷଣ ଅର୍ଥ। ଶିକ୍ଷକ ଶିକ୍ଷାର୍ଥୀଙ୍କ ବାଚନିକ ପ୍ରକ୍ରିୟାର ପର୍ଯ୍ୟବେକ୍ଷଣ ଲିଖନ କରିବାର ଧାରାକୁ ସଂସ୍ରବ ବିଶ୍ଳେଷଣ କୁହାଯାଏ। ଏହି ପଦ୍ଧତିରେ ପର୍ଯ୍ୟବେକ୍ଷକ କେବଳ ଶ୍ରେଣୀ ପ୍ରକୋଷ୍ଠର ବାତାବରଣକୁ ଅନୁଧ୍ୟାନ କରିଥାନ୍ତି, ମାତ୍ର ବିଷୟବସ୍ତୁ ସମ୍ବନ୍ଧରେ କିଛି ଭାବନ୍ତି ନାହିଁ। କେବଳ ଶିକ୍ଷକ ଶିକ୍ଷାର୍ଥୀଙ୍କୁ ଅନୁଧ୍ୟାନ କରାଯିବ। ଏହି ପରିପ୍ରେକ୍ଷୀରେ ଓଭର କହନ୍ତି କ'ଣ ନା, ଓଭର କହନ୍ତି ଯେ ଯେଉଁ ପାରସ୍ପରିକ ପ୍ରତିକ୍ରିୟା ବା ସଂସ୍ରବ ବିଶ୍ଳେଷଣ କ'ଣ ତା ଅର୍ଥ ୱେବର କ'ଣ କୁହନ୍ତି ନା। ତାପରେ ଆସିଲା ଫ୍ଲାଣ୍ଡରଙ୍କ ବିବାହମାନ ପଦ୍ଧତିର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ନା, ଏହି ସଂସର୍ବ ପଦ୍ଧତି ମାଧ୍ୟମରେ ଶ୍ରେଣୀ ପ୍ରକୋଷ୍ଠରେ ଶିକ୍ଷକଙ୍କ ବ୍ୟବହାରକୁ ଚିହ୍ନଟ କରିବା। ତାହେଲେ ଆର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ନା, ଯେଉଁ ଶ୍ରେଣୀ ପ୍ରକୋଷ୍ଠରେ ଶିକ୍ଷକମାନଙ୍କର କେଉଁଭଳି ଭାବେ ବ୍ୟବହାର ରହୁଛି ତାହାକୁ ଜାଣିବା। ଏହି ପଦ୍ଧତି ମାଧ୍ୟମରେ ଶିକ୍ଷକଙ୍କ ବ୍ୟବହାର ତଥ୍ୟ ସଂଗ୍ରହ କରିବା, ତାହାକୁ ଲିପିବଦ୍ଧ କରି ରଖିବା। କେଉଁ ଶିକ୍ଷକ କିଭଳି ଭାବେ ବ୍ୟବହାର କରୁଛନ୍ତି ତାକୁ ଜାଣିବା ଏବଂ ତାକୁ ଲେଖିକି ରଖିବା। ଶିକ୍ଷକଙ୍କ ଶିକ୍ଷାଦାନ ପଦ୍ଧତିରେ ଏହାକୁ କିପରି ସଦୁପଯୋଗ କରାଯାଇପାରିବ ତାହାର ବ୍ୟବସ୍ଥା କରିବା। ତାହେଲେ ସେ ଯେଉଁ ବ୍ୟବହାରକୁ କିଭଳି ଭାବେ ସଦୁପଯୋଗ କରାଯାଇପାରିବ ତାହାର ମଧ୍ୟ ବ୍ୟବସ୍ଥା କରିବା ଏହି ଫ୍ଲାଣ୍ଡରଙ୍କର ବିବାହମାନ ପଦ୍ଧତିର ଲକ୍ଷ୍ୟ ବା ଉଦ୍ଦେଶ୍ୟ। ନେକ୍ସଟ ଦେଖିବା ଏହି ପଦ୍ଧତିର ପ୍ରଣାଳୀ ସମ୍ବନ୍ଧରେ ଧାରଣା। ଏ ଯେଉଁ ଫ୍ଲାଣ୍ଡରଙ୍କର ବିବାହମାନ ପଦ୍ଧତିର ତାର କ'ଣ ନା ସମ୍ବନ୍ଧରେ ଧାରଣା ଗୁଡ଼ିକ ସବୁ କ'ଣ ରହିଛି। ତ ସମଗ୍ର ଶିକ୍ଷଣ ଧାରାରେ ଶ୍ରେଣୀ ପ୍ରକୋଷ୍ଠରେ ଶିକ୍ଷକଙ୍କ ବ୍ୟବହାରକୁ ଚିହ୍ନଟ କରିବା, ସେମ୍ ଆସିଲା। ନେକ୍ସଟ, ଶିକ୍ଷକଙ୍କ ବ୍ୟବହାର ଶିକ୍ଷାଦାନକୁ ବହୁ ପରିମାଣରେ ପ୍ରଭାବିତ କରିଥାଏ। ଧାରଣା, ଗୋଟେ ଧାରଣା ଯେ କ'ଣ ଗୋଟେ କନସେପ୍ଟଟା ରହିଛି, ତ ସେ ଯେଉଁ ସିଷ୍ଟମ ବା କନସେପ୍ଟଟା କ'ଣ ଗୋଟେ ରହିଛି, ସେ ଯେଉଁ ଧାରଣାକୁ ମେନଲି ଭାବିବା, ଗୋଟେ ଧାରଣା ଆସୁଛି। ତ ଗଣତାନ୍ତ୍ରିକ ବ୍ୟବହାର ଶ୍ରେଣୀ ପ୍ରକୋଷ୍ଠରେ ସୁଗତ ଯୋଗ୍ୟ ଗ୍ରହଣୀୟ ହୋଇଥିବ। ଫ୍ଲାଣ୍ଡରଙ୍କ ମତ ଅନୁଯାୟୀ ଶ୍ରେଣୀ ପ୍ରକୋଷ୍ଠରେ କେବଳ ଉତ୍ସାହ ଓ ପ୍ରେରଣା ଦ୍ୱାରା ବ୍ୟବହାରରେ ପରିବର୍ତ୍ତନ କରାଯାଇପାରିବ। ତାପରେ ଶ୍ରେଣୀ ପ୍ରକୋଷ୍ଠରେ ଯେଉଁ ବ୍ୟବହାରକୁ ପର୍ଯ୍ୟବେକ୍ଷଣ କରାଯିବ ତାହା ଯେପରି ବସ୍ତୁନିଷ୍ଠ ହେବା ଦରକାର। ଶିକ୍ଷଣ ଧାରାରେ ଶିକ୍ଷକ ଓ ଶିକ୍ଷାର୍ଥୀଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅବାଚନିକ ବ୍ୟବହାର ଅପେକ୍ଷା ବାଚନିକ ବ୍ୟବହାର ଅତ୍ୟନ୍ତ ବିଶିଷ୍ଟ ହେବା ଦରକାର। ତ ଏସବୁ ରହିଲା କ'ଣ ନା ସେ ବିଷୟରେ କିଛିଟା ଗୋଟେ ଧାରଣା। ତ ଆଜିର ଭିଡ଼ିଓ ଏତିକି। ନେକ୍ସଟ ପାର୍ଟରେ ଆମେ ଆଉ ସବୁ ନେକ୍ସଟ ଯେଉଁ ତାଙ୍କର ପଦ୍ଧତିର ମେନଲି ଅର୍ଥ କ'ଣ, କେତେ ଭାଗରେ ବିଭକ୍ତ ଓ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୁଡ଼ା ଡିସ୍କସନ୍ କରିବା। ତ ଯଦି ଏ ଭିଡ଼ିଓଟି ଦରକାର, ଆର ଇମ୍ପୋର୍ଟାଣ୍ଟ ଟପିକ୍ ଦରକାର, ମୋତେ କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବ, ମୁଁ ନିଶ୍ଚିତ ଭାବେ ଭିଡ଼ିଓ ଆଣିବି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର ବି କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖନ୍ତୁ। Thank you all. Jay Jagannath.